ଆମେରିକା ଦେଲା ଇସ୍ରାଏଲକୁ ବଡ଼ ଝଟକା। ଇସ୍ରାଏଲର ବିଶ୍ୱାସକୁ ଭାଙ୍ଗିଦେଲା ଆମେରିକା। ଏକାଠି ମିଶିଗଲେ ଇରାନ୍ ଆମେରିକା, ହେବନି ଯୁଦ୍ଧ। ଏବେ ଆଉ ଆମେରିକା ଇରାନ୍ ଉପରେ ଆକ୍ରମଣ କରିବନି। ବନ୍ଦ ହୋଇଛି ଇରାନ୍ ଆମେରିକା ମଧ୍ୟରେ ଯୁଦ୍ଧ। ମାସ ମାସ ଧରି ଲାଗି ରହିଥିବା ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁରା ବିଶ୍ୱ ଏହି ଯୁଦ୍ଧର ଅନ୍ତ କେବେ ହେବ ଚାହିଁ ରହିଥିଲା। କିନ୍ତୁ ଏହି ଚୁକ୍ତି ପରେ ଇସ୍ରାଏଲର ମୁଣ୍ଡ କିଛି କାମ କରୁନାହିଁ। ଇସ୍ରାଏଲର ସବୁ ପ୍ଲାନ୍ ବିଫଳ ହୋଇଯାଇଛି। ଆମେରିକା ଶେଷରେ ଇସ୍ରାଏଲକୁ ଧୋକା ଦେଇ ଇରାନ୍ ସହ ହାତ ମିଶାଇଛି। ହଁ ଆଜ୍ଞା, ଦୀର୍ଘ 107 ଦିନର ଯୁଦ୍ଧରେ ଲାଗିଛି ବିରାମ। ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ସେପଟେ ଶାନ୍ତି ଚୁକ୍ତିକୁ ନେଇ ଇରାନ୍ ଉପ ବୈଦେଶିକ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହର୍ମୁଜ୍ ପ୍ରଣାଳୀ ଖୋଲିବ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ଆଗକୁ ତେଲ ଦର ମଧ୍ୟ ହ୍ରାସ ପାଇବ। ଟ୍ରମ୍ପ ଶାନ୍ତି ଚୁକ୍ତି ନେଇ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, ଇରାନ୍ ସହିତ ଚୁକ୍ତି ସମ୍ପୂର୍ଣ୍ଣ ହୋଇଛି। ସମସ୍ତଙ୍କୁ ଅଭିନନ୍ଦନ। ହର୍ମୁଜ୍ ପ୍ରଣାଳୀ ଏବେ ଖୋଲିବ। ସେଠାରେ ଆମେରିକାର ନୌସେନାକୁ ମଧ୍ୟ ହଟାଯିବ। ତେବେ ଶୁକ୍ରବାର ସୁଇଜରଲ୍ୟାଣ୍ଡରେ ଏହି ଚୁକ୍ତି ଉପରେ ମୋହର ଲାଗିବ ଏବଂ ଇରାନ୍ ମଧ୍ୟ ଏହା ଘୋଷଣା କରିଛି। ଏହି ଚୁକ୍ତି ଉପରେ ମୋହର ଲାଗିବା ପରେ ଦୁଇ ଦେଶ ମଧ୍ୟରେ 60 ଦିନିଆ ଯୁଦ୍ଧ ବିରତି ଆରମ୍ଭ ହେବ ଏବଂ ପରମାଣୁ ଚୁକ୍ତି ପାଇଁ ଆଲୋଚନା ମଧ୍ୟ ହେବ। ସେ ଆହୁରି କହିଛନ୍ତି, ମୁଁ ଏହି ଚୁକ୍ତିରେ ସାମିଲ ସମସ୍ତ ପକ୍ଷଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ହର୍ମୁଜ୍ ପ୍ରଣାଳୀକୁ ଟୋଲ୍ ଫ୍ରି ଓପନିଂ ମଧ୍ୟ ଘୋଷଣା କରୁଛି। ଏହା ସହିତ ମୁଁ ହର୍ମୁଜରୁ ଆମେରିକୀୟ ନୌସେନାକୁ ପ୍ରତ୍ୟାହାର କରୁଛି। ବିଶ୍ୱ ଜାହାଜଗୁଡ଼ିକ ଏବେ ସେମାନଙ୍କର ଇଞ୍ଜିନ୍ ଆରମ୍ଭ କରିବା ଉଚିତ। ତେଲ ବାଣିଜ୍ୟ ଆରମ୍ଭ ହେଉ। ଅନ୍ୟ ଏକ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ଚୁକ୍ତିନାମା ଆନୁଷ୍ଠାନିକ ଭାବେ ଅନୁମୋଦନ ହେବା ପରେ ହର୍ମୁଜ୍ ପ୍ରଣାଳୀ ଶୁକ୍ରବାର ଦିନ ଖୋଲିବ। ସେପଟେ କିନ୍ତୁ ଇସ୍ରାଏଲ୍ ଏହି ଚୁକ୍ତିରେ ଖୁସି ନାହିଁ। ଇରାନ୍ ଉପରେ ଆମେରିକା ଆକ୍ରମଣ କରିନାହିଁ, କିନ୍ତୁ ଇସ୍ରାଏଲ୍ ଆକ୍ରମଣ କରିପାରେ, ଯାହାକୁ ନେଇ ଟ୍ରମ୍ପ କହିଛନ୍ତି କି ଯଦି ଇସ୍ରାଏଲ୍ ପୁଣି ଇରାନ୍ ଉପରେ ଆକ୍ରମଣ କରେ, ତାହେଲେ ଇସ୍ରାଏଲ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଇସ୍ରାଏଲ୍ ପୁଣି ଥରେ ଇରାନ୍ ଉପରେ ଆକ୍ରମଣ କରେ, ତାହେଲେ ଆଉ ଗୋଟିଏ ନୂଆ ଯୁଦ୍ଧର ଆରମ୍ଭ ହୋଇପାରେ। Bureau report, Argus digital.